ଆମ ଆରମ୍ଭ ହେଇଗଲା ଡ୍ୟାନ୍ସ ପାଇଁ ବୋଲା ମେକଅପ୍। ପିଙ୍କୁନୁ କରିବେ ମେକଅପ୍ ଏଇନା। ଆପଣମାନେ ଦେଖିବେ, ଦେଖିଲା ପରେ ସବୁ ଏନ୍ଜୟ କରନ୍ତୁ।
ମେକଅପ୍ ଏବେ ଆଉ ବି ଆସୁଛି, ମେକଅପ୍ ଷ୍ଟାର୍ଟ ହବ।
ବାୟାଣୀ ଆଇଲା।
ଆଉ ରିଙ୍କୁ ସାର୍ ବି ମେକଅପ୍ ନେବେ ଏବେ କେମିତି, ସେଟା ଆପଣମାନେ ଦେଖିବେ। Let's go makeup ପାଇଁ। ଦେଖନ୍ତୁ, ମୁଁ ଫ୍ରଣ୍ଟ ମେକଅପ୍ ନେଉଛି ଅବିକା। ଭୂତ ଲେଖା ଦେଖାଯାଉଛି ଏବେ। ଓକେ, ୱେଟ୍ କରନ୍ତୁ, ମୁଁ ଦେଖିବେ ବେସ୍ ମେକଅପ୍ଟା କେମିତି କମ୍ପ୍ଲିଟ୍ ହେଇସାରିଲା ପରେ କେମିତି ଦେଖାଯାଉଛି, କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡ, ମୋର ଗ୍ଲସ୍ ଆଣ୍ଡ ନୋଜ୍ କଣ୍ଟୁର ସରିଗଲା। ଏବେ I makeup start କରିବି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସରି, ମୁଁ ମାନେ ମେକଅପ୍ର ବେସ୍ ମେକଅପ୍ର ଗ୍ଲସର ଆଇସାଡୋ ମେକଅପ୍ ମାନେ ଭିଡ଼ିଓ ଦେଇପାରୁନି କମ୍ପ୍ଲିଟ୍, କାହିଁକିନା ଟାଇମ୍ ହେଲାଣି, ପ୍ରୋଗ୍ରାମ୍ ଟାଇମ୍। ଦେନ୍ ସେଥିପାଇଁ ମୁଁ ଅନ୍ୟ କେବେ ଆପଣମାନେ ଯଦି କମେଣ୍ଟ କରିବେ, ସିଓର ମୁଁ ଗୋଟେ ଦିନ ଡେ ବାହାର କରିକି ମେକଅପ୍ କେମିତି କ'ଣ ନିଆହେଉଛି, କେଉଁ ପ୍ରୋସେସିଂରେ ନିଆହେଉଛି, ମୁଁ ସିଓର ଗୋଟେ ଦିନ ମୁଁ ଦେଖେଇବି କେମିତି କ'ଣ ମେକଅପ୍ ନେଉଛି। ହଉ, ତ ଦେନ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଆଗକୁ ଦେଖିପାରିବେ ମୁଁ କେମିତି କ'ଣ ମେକଅପ୍ ନେଉଛି।
ତ ଫାଇନାଲି ଗୋଟେ ନିଦ ଭାଙ୍ଗିଲା ମୋର। ଆଉ ଏମାନେ ସବୁ ମେକଅପ୍ ହେଇଗଲେଣି। ପିଙ୍କୁନୁ ମେକଅପ୍ ହେଇଗଲେଣି, ଅଧା ଅଧି ଶେଷ ହେଲାଣି।
ଦେଖନ୍ତୁ, ମୋର ମାନେ I makeup ସରିକି ପୁଣି ଗ୍ଲସ୍ ଚାଲିଛି। ଦେନ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
ହିମା, ହ୍ୟାଲୋ।
ସାରୁକୁ କି ନିଦ, ଭିଡ଼ିଓ ଭାବୁଥିଲି କରିବି ବୋଲି, ବାସ୍ ଆଣ୍ଟି ଉଠେଇଦେଲେ ଆଉ।
ସୋନାଲି ଏଠି, ସେ ନିଜେ ନିଜେ ମେକଅପ୍ ହେଇଛି। ସେ ଦେଖନ୍ତୁ, ସେ ନିଜେ ନିଜେ ମେକଅପ୍ ହେଇଗଲା। ସେ ଭାଇଠୁ ଶିଖିଗଲାଣି ସବୁ। ସେ ନା ମୋତେ ମେକଅପ୍ କରିବ। ମୋର କରିବୁ ନା? ଏଠି ବୁଳାବୁଳି କଲାଣି ମୋ ମୁହଁରେ ଚୂନ ଆଉ କ'ଣ।
ଚୂନ ପାନ ସବୁ ବୋଳା ହବ ଆଜି।
ଆଉ କ'ଣ ଗୋଟେ କାନ୍ଥରେ କ'ଣ ହେଇଛି ଆଉ?
ପୁଟି।
ପୁଟି। ତ ମେକଅପ୍ ହେଇସାରିଲା ପରେ ଆପଣଙ୍କୁ ଆଉ ଭିଡ଼ିଓ ପଠେଇଦେବି, ଦେଖିବେ।
କେମିତି ହଉଛି comment କରିବେ।
ଏବେ ଦେଖନ୍ତୁ। କାନ୍ଥରେ ଚୂନ ବୋଳା ହେଲା, ତାପରେ କ'ଣ ହବ କହିବେ ଆପଣମାନେ?
ଚୂନକୁ ଏଇ ସତ।
ଥୋଇଦେଉଛି। ମତେ ଟିକେ ଥଣ୍ଡା ଏକ୍ସେସ୍ ହେଇଯାଇଛି ଯୋଉ କାଲି ବୁଲାବୁଲି କରିକି। ଆଜି ସୋନାଲି ମତେ ମେକଅପ୍ ଦଉଛି। ଆଜିର ବ୍ଲଗ୍ ହେଉଛି ସୋନାଲିର ବ୍ଲଗ୍। ସୋନାଲି ଦଉଛି ମେକଅପ୍। ଆମ ବ୍ଲଗ୍ରେ ଜଣେ କମେଣ୍ଟ କରୁଛନ୍ତି, ଦିଦି, ଦିଦି ବହୁତ ସୁଧି ହେଇଯାଉଛି। ତମେ କମେଣ୍ଟ କରୁନ ଜାଣ? କମେଣ୍ଟ କରିବ ନା। କିନ୍ତୁ ବ୍ଲଗ୍ କମେଣ୍ଟ ଆସୁଛି, ସେ କମେଣ୍ଟ କରୁନାହାନ୍ତି। କି କଥା ମୁଁ ଜାଣିନି, ମୁଁ ତାଙ୍କୁ କମେଣ୍ଟ କରୁଛି, କିଏ କଣ ଦଉଛନ୍ତି? ଜାଣିପାରୁନାହାନ୍ତି ହଁ, ହେଲା। ଗୋଟେ ଜଣେ ଦିଦି ପଚାରିଲେ, ତମେ ଡ୍ୟୁଟି ଯାଉଛ, ପ୍ରୋଗ୍ରାମ କରୁଛ? ସମସ୍ତେ ମନେ ରଖନ୍ତୁ, ଡ୍ୟୁଟି କରିକି ଆସିଲା ପରେ 2ଟା ପରେ, ମୁଁ ସକାଳୁ ଯାଉଛି 8ଟାରୁ 2ଟା, 7ଟାରୁ 2ଟା, 2ଟା ପରେ ଆସିଲା ପରେ ଏଇ ସବୁ କାମ ଚାଲିଛି। କ'ଣ କରିବା, ଏଇ ତ ଜୀବନ ମୋର ଭାରି ଦୁଃଖ। ବିଜି ବିଜି, ମୁଁ ବହୁତ ବିଜି। ଆଉ ସେ ସୋନା ଚୁନା ବୁଲା କଲା, ସିଏ ବର୍ତ୍ତମାନ ମୁହଁରେ ଆଉ ରାତିରେ ରହିଲେ ଶୀତ ସାଇଡ୍ ହେଇଗଲା, ଆଇବ୍ରୋ ଦି ସାଇଡ୍ ହେଇଗଲା।
ଦେଖନ୍ତୁ, ଏବେ ଲାଗିବ କଳା। ଗୋରା ମୁହଁରେ କଳା ଲାଗିବ, ଦେଖନ୍ତୁ।
କଳା ଲଗେଇଦବ, କେତେ ସୁନ୍ଦର।
ବହୁତ ତରତରରେ ଆଜି ମେକଅପ୍ ହେଉଛି। କ'ଣ କରିବି ଆଜି? ମେକଅପ୍ କ'ଣ ସାରା ଖରାପ ଦେବ, ସାରା ଖରାପ ହେବି ଆଜି।
କିଛି ନାହିଁ।
ବହୁତ ତରତର, ବହୁତ ଲେଟ୍ ଆଜି ହେଇଗଲାଣି।
ଆହୁରି ସିରି ସିରି।
ଗେଣ୍ଡୁ ଝିଅ, ଝିଅ ଲଗା ପାଇକି ଜଲ୍ଦି। ଝିଅ, ତମ ବୋଲିଲୁ, ମୁଁ ଯାଉଛି ପିଲାଙ୍କୁ ପିନ୍ଧେଇବି। ସଇଲା ମୋର। ନାଇଁ, ଏଇଟା ଶିଖିବାକୁ ପଡ଼ିବ ତ।
ଭାଇ, ଆମେ କଣ ପିନ୍ଧିବା କି?
ସମ୍ବଲପୁରୀ। ହଁ।
କଣ ପକାଉଛି?
ମୁଁ କରିବି, ତମେ ବ୍ୟସ୍ତ ହନି ଖୁଡ଼ି। ଚୁଡ଼ି ତ ସେ ପିନ୍ଧିନି, ତାର ସେଟ୍ ଚୁଡ଼ି ନାହିଁ।
ରେଡ଼ି ହେଇଗଲା।
ହଁ, ଲିପଷ୍ଟିକ୍ ଲଗେଇଥିଲି, ଏପର୍ଯ୍ୟନ୍ତ ଲିପଷ୍ଟିକ୍ ଲାଗିନି, ସେ ପର୍ଯ୍ୟନ୍ତ ମାଙ୍କଡ଼ ଭଳିଆ ଦେଖାଯାଉଛି। ହଁ, ଗଲା କୁଆଡ଼େ ଗଲା?
ଏଇଠି ଥିଲା।
ନାଇଁ, ଶେଷ ହେଲା। କେମିତି ଦେଖାଯାଉଛି କହିବି। ତାଙ୍କର ସରିଲା। ମୁଁ ବର୍ତ୍ତମାନ ଛୋଟ ପିଲାଙ୍କୁ ପିନ୍ଧା ପିନ୍ଧି କରିବି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି। ସେପଟେ ଝିଅକୁ ରେଡ଼ି କରୁଛି ସବିତା ରାଣୀ। ବିଲେଇ ଆମର ରେଡ଼ି ହେଉଛି ସେପଟେ। ଆଉ ପିଙ୍କୁର ମୋ ମୋବାଇଲ ନେବେ, ତାଙ୍କର ବି କାମ ଅଛି କିଛି।
ପ୍ରଶାନ୍ତ କୁମାର ବିଶ୍ୱାଳ, ବାରବାଟୀ। ସେ ଛୁଆଟି ଅସ୍ପଷ୍ଟ ଭାବରେ ତାଙ୍କ ନାମ ପ୍ରକାଶ କରିଛନ୍ତି, ବାପାଙ୍କ ନାମ। ଝିଅଟିଏ ରେଡ୍ କଲରର ଫ୍ରକ୍ ପିନ୍ଧିଛି, ତାଙ୍କୁ ସେଇ ସ୍ଥାନରେ ପାଇବେ। ଆମ ସୂଚନା କେନ୍ଦ୍ରରେ ଅଛନ୍ତି।
ସାରଙ୍କ ମୁହଁ ଶୁଖି ଯାଇଛି ପୁରା।
ହବ ଆଉ।
ପିଲାମାନେ ଗାଁକୁ ପଳେଇବେ। ସେମାନେ ଗଲା ପରେ ଆମର ପ୍ରୋଗ୍ରାମ ଅଛି। ଆମର ରହିଛି ତିନି ଚାରିଟା ଡ୍ୟାନ୍ସ ରହିଛି। ତାଙ୍କ ପ୍ରୋଗ୍ରାମ ସରିଲେ ସେମାନେ ପଳେଇବେ।
ଆରେ ବିଲେଇ ଅଛି।
ବିଲେଇ।
ମୋ ବିଲେଇ, ଇଏ ମୋର ବିଲେଇ, ଭଲ ସିଷ୍ଟରଟେ। ବିଲେଇ ସବୁବେଳେ ତା କାନ ଦେଖିଲା। ଆଜି ମୋ ଲୁକ୍ଟା କେମିତି ଲାଗୁଛି, ପ୍ଲିଜ୍ ସମସ୍ତେ କମେଣ୍ଟ କରିବ, ସରି, କମେଣ୍ଟ କରିବ। କିଏ?
ମୁଁ ସତରେ କେତେ କଳା।
ନା, ଇଏ ବହୁତ ଗୋରା ଦେଖୁନ ଏଠି, ନ୍ୟାଚୁରାଲ ବ୍ୟୁଟି।
ନାଇଁ, ମୁଁ ଏମିତିରେ ବଢିଆ।
କଣ?
ବାବୁନା।
ହାଇ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ଲୁକ୍ ଚେଞ୍ଜ ହେଇଗଲା।
ଏବଂ ଲୋକମାନେ କିଭଳି ଭାବରେ ମହୋତ୍ସବ ଗ୍ରହଣ କରିବା ପାଇଁ ଉଦ୍ୟମ କରୁଛନ୍ତି, କିଭଳି ଭାବରେ ରାତି ଦିନ ଲାଗିକି ଏଭଳି ଗୋଟେ ଅଣରାଜନୈତିକ
ଦେନ୍ ଆମେ ଏବେ କରିବୁ ଓଡ଼ିଶା କଲଚର ଉପରେ କିଛି ସଙ୍ଗ। ତ ସେଇ ସଙ୍ଗଟା ଆମେ ସିଓର
ଓଡ଼ିଶାର ପର୍ବ।
କାର୍ଯ୍ୟକ୍ରମ କରିବା, ସବୁ ଦଳର ନେତାଙ୍କୁ ଡାକିକି ଅଣରାଜନୈତିକ କାର୍ଯ୍ୟକ୍ରମ କରିବା, ଇଏ ଗୋଟେ କେତେ କାଠିକର ପାଠ,
ପକେଇବୁ ବ୍ଲଗ୍ରେ, କାହିଁକି ନା ଏଇଟା କପିରାଇଟ୍ ଆସୁନି। ତ ସିଓର ଆପଣମାନେ ଏନ୍ଜୟ କରିପାରିବେ ସେ ବ୍ଲଗ୍ଟା ଦେଖିକି।
ତ ବହୁତ ସାରା
ଯିଏ ଦେଖିଛି ସେ ଜାଣିଛି।
ଦେଖିନିଅନ୍ତୁ ସାର୍ଙ୍କର ଲୁକ୍।
ଏନ୍ଜୟ କରୁଛୁ।
ଆମେ ଦୁଇ ତିନିଟା କଥା ମୁଁ କହିବି ଯେ ଏମାନଙ୍କର ଯୋଉ ପାଗଳାମି, ଏମାନଙ୍କର ପାଗଳାମି ଯଦି ନଥାନ୍ତା, ତାହେଲେ ଆଜି ରାସୁନାଖେଳାରେ ଆପଣଙ୍କର ଏଡ଼େ ବଡ଼ ମହୋତ୍ସବଟି ହେଇପାରିବନି।
ଆଉ ପ୍ଲିଜ୍ କମେଣ୍ଟ ଜଣେଇବେ ସାର୍ ଆଜି କେମିତି ଦେଖାଉଛନ୍ତି ଏଇ ଲୁକ୍ରେ। ଆଉ ଗୋଟେ ସାର୍ ଆଜି ଗୋଟେ ୟୁନିକ୍ ପକେଇଛନ୍ତି। ମୁଁ ଓଡ଼ିଶାରେ ଏଇଟା ପକେଇଛି, ସାର୍ ଆଜି ଏଇଟା ପକେଇଛନ୍ତି। ଆଉ ଏଇଟା ପ୍ଲିଜ୍ କମେଣ୍ଟ କରିବେ ସାର୍ ଏଇଟା ଭଲ ଲାଗୁଛି ନା ନାହିଁ। ଯଦି ଭଲ ଲାଗୁଛି, ସାର୍ଙ୍କ ପାଇଁ ଆଉ ଗୋଟେ କିଛି ବେଷ୍ଟ ହବ।
ଆମେ ବୋଧହୁଏ ସାରା ରାଜ୍ୟରେ ବିଭିନ୍ନ ପ୍ରକାର ମହୋତ୍ସବ ଦେଖିଥିବା, କିନ୍ତୁ ଏଭଳି ଗୋଟେ ମହୋତ୍ସବ ବିନା କୌଣସି ରାଜନୈତିକ
ଆମେ ଦି ଜଣ ଯୁଆଡ଼େ ଯାଉଛୁ ସେମ୍ ସେମ୍ ପିନ୍ଧୁଛୁ। ଆମେ ଯେତେବେଳେ ନଜର ପଡୁଛୁ
ଦେଖନ୍ତୁ, ଆମେ ସେମ୍,
ପୃଷ୍ଠପୋଷକତାରେ, ବିନା କୌଣସି ପ୍ରଭାବଶାଳୀ ଲୋକଙ୍କ
ଯାଇ ପିନ୍ଧୁଛୁ ସେମ୍।
ଆମେ ଦି ଭାଇ, ଦି ମାନେ ମୁଁ ଦି ଭାଇ ଆଉ ମାନେ ଇଏ ମୁଁ ଗୁରୁ ଟିଚର ତାଙ୍କର।
ପୃଷ୍ଠପୋଷକତାରେ, ଯେଉଁଭଳି ଭାବରେ ଯୁବକ ବନ୍ଧୁମାନଙ୍କର ଉଦ୍ୟମ, ନିଶ୍ଚୟ ଆଜି ମହୋତ୍ସବରେ ହଜାର ହଜାର ଲୋକଙ୍କ ସମାଗମ ହେଇପାରୁଛି।
ତ ଯେହେତୁ ବି ଆମକୁ କେହି କିଛି କହୁନାହାନ୍ତି, ଆମେ ମାନେ ଗୁରୁ ଶିଷ୍ୟ ପିଲା ଗୋଟେ ଭାଇ ଭାଇ ବୋଲି ବହୁତ ଏନ୍ଜୟ ରହୁଛି।
ଇଏ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାର ଉତ୍ସ। ଏବଂ ଆପଣମାନେ
ପ୍ଲିଜ୍ ସମସ୍ତେ ସୁନାଖେଳା ମହୋତ୍ସବ ଆସିଥାନ୍ତୁ ଯଦି।
ଛୋଟ ପିଲାମାନେ ଆସିଥିଲେ, ସେମାନେ ଗଲେ, ତାଙ୍କ ପ୍ରୋଗ୍ରାମ ସରିଲା।
ଯୁବ ବନ୍ଧୁମାନେ, ଯୁବ କମିଟିର ଭାଇମାନେ, ଆପଣମାନେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଧନ୍ୟବାଦର ପାତ୍ର।
ତାପରେ ଆମମାନଙ୍କର ଅଛି। ତ ମିଟିଂ ପରେ ଏନ୍ଜୟ କରୁଛୁ। ଏପଟେ ସେମାନେ ମଡର୍ଣ୍ଣ ଡ୍ୟାନ୍ସ କରିବେ, ମାଷ୍ଟର ଲିଟୁ ସିଏ ତାଙ୍କର ଡ୍ୟାନ୍ସ କରିବେ।
ଆପଣମାନଙ୍କର ପାଗଳାମୀର ମୁଁ ଗୋଟେ ଏମିତି ଗୋଟେ ପ୍ରଶଂସକ ଯେ ଆପଣମାନଙ୍କର ଏଇ ପାଗଳାମୀକୁ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ଆପଣମାନଙ୍କର ଏଇ ପାଗଳାମି ଜାରି ରହୁ
ଆମର ପରେ ସରିଲା, ଆମର ଗୋଟେ, ତାଙ୍କର ଗୋଟେ, ତାଙ୍କର ଗୋଟେ, ଆମର ଗୋଟେ, ଏମିତି ହେଇକି ଚାଲିବ। ଆଉ ସେପଟେ ବିଲେଇକି ସେ ମନ ଦୁଃଖ କରିକି ବଇଛି।
ବିଲେଇର ଘୁଙ୍ଗୁର ନାହିଁ ବୋଲି, ବିଲେଇର ଘୁଙ୍ଗୁର ନାହିଁ।
ଏବଂ ସୁନାଖେଳା ଅଞ୍ଚଳର ବିକାଶ ଜାରି ରହୁ। କାରଣ ପାଗଳ
ପାଣି ପିଇଯିବା, ପାଣି ପିଇବା।
ନିଦ ଲାଗିଲାଣି,
ହେଲେ ହିଁ ଆପଣମାନେ ଆଗକୁ ବଢ଼ିପାରିବେ। ଯେତେବେଳେ ଆକାଶରେ ପକ୍ଷୀମାନେ ଉଡୁଥିଲେ, ରାଇଟ୍ ବ୍ରଦର୍ସ ଯେତେବେଳେ ଦେଖିଲେ ଆକାଶରେ ପକ୍ଷୀମାନେ।
ଭୋକ ଲାଗିଲାଣି। ଖାଇଛୁ ନା ଖାଇନୁ? ଅଛି ତ ତୋର, ଖାଇଦେ। ଭାଉଜ ଭଲ ଅଛନ୍ତି? ଝିଅ ଭଲ ଅଛି? ହଁ, ଚାଲୁ।
ଗାଇଲେ ଏବଂ ଏଇ ଯୋଉ ମ୍ୟୁଜିସିଆନ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର ବଜାଉଛନ୍ତି। ସେଇଥିପାଇଁ ଗୋଟେ ଥର ଏ କଳାକାର ମାନଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ସିଏ ମୋର ଖୋଜିବାର ଶେଷ ଠିକଣା, ତାକୁ ହାତ ଧରି ହାତ ପାଏନା, କେବେ ଧରା ଦିଏ ଧରା ଦିଏ ନା। ଛାଇ ପରି ଥାଏ ସିନା, ଛାଇ ପରି ଥାଏ ସିନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ରାଗ ଭୁଲି ଦେ ତୁ ହସି, ତୁ ଥା ଯାଉଛି ରୁଷି। ନା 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 ନା, ରୁଷିକି ଯିବିନି। ତୁ ଥା, ମୁଁ ଯାଉଛି ହସି। Thank you very much, thank you very much. ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠି ଡାକିଥିବାରୁ, ମତେ ଏତେ ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଗୋଟେ ଥର ୱେଭ୍ ହେଇଯାଉ। Thank you very much.
ତାଳି ନହେଲେ ନାହିଁ, ଟିକେ ହାତ ଗୋଟିଏ ହାତରେ ମୋବାଇଲ ଥାଉ, ଆଉ ଗୋଟେ ହାତ ଆପଣମାନଙ୍କର ଉପରକୁ ଉଠିବ।
ଚୋରି ହେଇଯିବ ଆମର।
ହାଇ ଫ୍ରେଣ୍ଡସ୍, ସରିଲାନି, ବହୁତ ହାଲିଆ ହେଇଗଲୁ। ଆଉ ଦେଖିପାରୁଥିବେ ରାତି 2ଟା ଏବଭ ହେଲାଣି। ଦେଖନ୍ତୁ, 2ଟା 10 ହେଲାଣି ଆଉ ପୁରା ଟାୟାର୍ଡ଼। ଆଉ ଆଜି ତ ବହୁତ ଏନ୍ଜୟ ବି ହେଇଛି, ଏତେ ଏନ୍ଜୟ କହିପାରୁନି। ଆଉ ଆମ ସାର୍ ତ ପୁରା ଟାୟାର୍ଡ଼ ହେଇଗଲେଣି, ସେ ଶୋଇଛନ୍ତି। ମାନେ ଖାଇବା ପିଇବା ଏପଟ ସେପଟ, ତାଙ୍କ ଡ୍ୟୁଟି ସାରିକି ପୁଣି ଆସିକି ମାନେ ତାଙ୍କର ଅନ୍ୟାନ୍ୟ ପୁଣି ବହୁତ ସାରା କାମ ଥିଲା, ଯେଉଁଟା ତାଙ୍କ ବ୍ଲଗ୍କୁ ଗଲେ ଆପଣ ଜାଣିପାରିବେ। ଆଉ ୱିଥ୍ ତାପରେ ପୁଣି ଆସିକି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ମାନେ ତାଙ୍କୁ ରେଡ଼ି କରାଅ, ତାପରେ ନିଜେ ରେଡ଼ି ହୁଅ। ମୁଁ ରେଡ଼ି ହେଲି, ତାପରେ ପୁଣି ଆମକୁ ସମସ୍ତଙ୍କୁ ନେଇକି ଗଲେ ସୁନାଖେଳା। ଭିଡ଼ିଓ ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ସେଠି ୱେଟ୍ ବହୁତ ସାରା କାମ ଥିଲା। ତ ଏମିତିରେ ସାର୍ ପୁରା ଟାୟାର୍ଡ଼।
ଦେନ୍ ଆସି 2ଟା 10 ହେଲାଣି। ଦେନ୍ ମୁଁ ରହୁଛି, good night, thank you so much video continue କରିଥିବାରୁ। ଆଉ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, please like, comment, share and subscribe କରିବାକୁ କଦାପି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।